ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଏପ୍ରିଲ 14 ତାରିଖକୁ ଛୁଟି ଘୋଷଣା କଲେ ସରକାର। ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଖବର। ଆସନ୍ତା ଏପ୍ରିଲ 14 ତାରିଖରେ ଛୁଟି ରହିବ ସମସ୍ତ ସରକାରୀ ଅଫିସ। ଏପ୍ରିଲ 14 ତାରିଖରେ ସାରା ଦେଶରେ ସରକାରୀ ଛୁଟି ଘୋଷଣା କଲେ ସରକାର। ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ଲୋକ ଏବେ ବି ଖବର ଜାଣିବା ଆବଶ୍ୟକ ରହିଛି। ଯଦି କୌଣସି ସରକାରୀ ଅଫିସରେ କାମ ଅଛି ଏବଂ କୌଣସି ବ୍ୟକ୍ତି ଏପ୍ରିଲ 14 ତାରିଖରେ କାମ କରିବାକୁ ପ୍ଲାନ୍ କରିଛନ୍ତି, ତେବେ ଜାଣି ରଖନ୍ତୁ, 14 ତାରିଖରେ ସରକାରୀ ଛୁଟି। ଆଜିର ଦ୍ୱିତୀୟ ଖବର, ସୁଭଦ୍ରାର ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଛନ୍ତି 1,83,758 ଜଣ ମହିଳା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଛନ୍ତି 1,83,785 ମହିଳା। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରେ ଟଙ୍କା ଦିଆଯାଇଥିବା ବେଳେ କେତେ ବାଦ ପଡ଼ିଛନ୍ତି, ସେ ନେଇ ଗତକାଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୁଭଦ୍ରା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ନେଇ ଉପମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ, ଉପମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ 1,65,877 ଜଣ ମହିଳା ପ୍ରଥମ କିସ୍ତିରେ ଟଙ୍କା ପାଇଥିଲେ। ଦ୍ୱିତୀୟ କିସ୍ତିରେ 98,82,092 ଜଣ ଟଙ୍କା ପାଇଛନ୍ତି। ପ୍ରଥମ କିସ୍ତିରେ ସରକାର 5,032 କୋଟି 93 ଲକ୍ଷ ଟଙ୍କା ଦେଇଛନ୍ତି। ଦ୍ୱିତୀୟ କିସ୍ତିରେ 4,941 କୋଟି 4 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜିର ତୃତୀୟ ଖବର, ନବମ ଏବଂ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। କେବଳ ପ୍ରଥମରୁ ଅଷ୍ଟମ ନୁହେଁ, ଏଣିକି ନବମ ଦଶମ ସ୍କୁଲ ପିଲାଙ୍କୁ ମିଳାଯିବ ମଧ୍ୟାହ୍ନ ଭୋଜନ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟାଯିବ। ଏଣିକି ନବମ ଦଶମ ପିଲା ବି ଖାଇବେ ଅଣ୍ଡା। କାଲିର ନିର୍ଦ୍ଦେଶନାମା ପରିବର୍ତ୍ତନ ଗଣଶିକ୍ଷା ବିଭାଗର ସୂଚନା ଦେଇଛନ୍ତି। ସୋମବାର, ବୁଧବାର, ଶୁକ୍ରବାର ପିଲାଙ୍କୁ ଅଣ୍ଡା ଦିଆଯିବ। ମଙ୍ଗଳବାର, ଗୁରୁବାର, ଶନିବାର ପୋଷଣଯୁକ୍ତ ଲଡୁ ଦିଆଯିବ। ଶିଶୁ ବାଟିକା ଠାରୁ ଦଶମ ପର୍ଯ୍ୟନ୍ତ ସବୁ ପିଲା ମିଳିବ ଅଣ୍ଡା ଏବଂ ଅନାୟାସରେ ମିଳିବ ଖାଦ୍ୟ। ଆଜିର 4 ନମ୍ବର ଖବର, ଯନ୍ତ୍ରଣା ଦେବ ଜଗା ଦର୍ଶନ। ପୁରୀରେ ଏବେ ସରିନି ଭକ୍ତଙ୍କର ଯନ୍ତ୍ରଣା। ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାନସଭାରେ ଉଠିଥିବା ଶ୍ରୀମନ୍ଦିର ଧାଡ଼ି ଦର୍ଶନ ପ୍ରସଙ୍ଗ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ଗୃହରେ ପ୍ରଶ୍ନ କରିଥିଲେ। ସେ ପଚାରିଥିଲେ ଯେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଅଧିକାରୀ ବିବୃତ୍ତି ଦେଇଛନ୍ତି। ଗତ ଜାନୁଆରୀ 20 ତାରିଖରୁ ଏହା କାର୍ଯ୍ୟକାରୀ କରିବା ପାଇଁ ସମୟସୀମା ଦିଆଯାଇଥିଲା। ବର୍ତ୍ତମାନ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଚାଲୁନାହିଁ। ଯଦି ଚାଲୁନାହିଁ, ତାହାର କାରଣ କ'ଣ? କେବେଠାରୁ ଏହି ବ୍ୟବସ୍ଥା ଲାଗୁ ହେବ? ତାର ସଠିକ କାରଣ ଜଣାଇବେ କି? ଗୃହରେ ବିଧାନସଭା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। କହିଲେ, ଏଯାଏଁ ଆରମ୍ଭ ହୋଇନି ଧାଡ଼ି ଦର୍ଶନ ବ୍ୟବସ୍ଥା। ପରିଚାଳନା କମିଟିର ଅନୁମୋଦନ ଲୋଡ଼ା ରହିଛି। ନୂତନ କମିଟି ଗଠନ ପାଇଁ ରମ୍ପା ଏବଂ କାଠ ବ୍ୟାରିକେଡ ସଂସ୍ଥାପନକୁ ଅନୁମତି ଦେବ। ଅନୁମୋଦନ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ପାଇଁ ଶ୍ରୀମନ୍ଦିରର ବିଭିନ୍ନ ସେବାୟତ ନିଯୋଗ ଏବଂ ସେବାୟତ ପ୍ରତିନିଧି ସହ ଆଲୋଚନା ହୋଇସାରିଛି। ଆଜିର 5 ନମ୍ବର ଖବର, ସୁନା ଦର ଆକାଶ ଛୁଆଁ। ନୂଆଦିଲ୍ଲୀ, ସୁନା ଦର ଶୁକ୍ରବାର 10 ଗ୍ରାମ ପ୍ରତି 1100 ଟଙ୍କା ବୃଦ୍ଧି ପାଇ ଜାତୀୟ ରାଜଧାନୀ 92,150 ଟଙ୍କାରେ ପହଞ୍ଚିଛି। ବିଦେଶୀ ବଜାରରେ ସୁନା ଦର ବଢୁଥିବାରୁ ଘରୋଇ ବଜାରରେ ମହଙ୍ଗା ହେଉଥିବା ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ କହିଛି। ଗୁରୁବାର 99.9% ଶୁଦ୍ଧ ସୁନାର ଦାମ 10 ଗ୍ରାମ ପ୍ରତି ଦର 91,050 ଟଙ୍କା ରହିଥିବା ବେଳେ ଶୁକ୍ରବାର 92,150 ଟଙ୍କା ରହିଛି। ଗତ ବର୍ଷ ଏପ୍ରିଲରେ 10 ଗ୍ରାମ ସୁନାର ଦର 86,420 ଟଙ୍କା ରହିଥିବା ବେଳେ ବର୍ଷକ ମଧ୍ୟରେ ତାହା ହାରାହାରି 23,730 ଟଙ୍କା, ଅର୍ଥାତ 35% ବୃଦ୍ଧି ପାଇଛି। ସେହିପରି 95.5% ସୁନା ଦର ଶୁକ୍ରବାର 101,100 ଟଙ୍କା ବୃଦ୍ଧି ପାଇଛି। ଫଳରେ ସୁନା ଦର ଆକାଶ ଛୁଆଁ ହୋଇଛି। ଆଜିର 6 ନମ୍ବର ଖବର, ଆସିବ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି। 3 ମାସ ମଧ୍ୟରେ ରାଜ୍ୟ ସରକାର ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବାକୁ ଯାଉଛନ୍ତି। କ୍ୟାବିନେଟ ବୈଠକରେ ଦିଆଯାଇଥିବା ଅନୁମୋଦନ ରାଜ୍ୟବ୍ୟାପୀ ଜଗନ୍ନାଥଙ୍କର ଜମି ବିବାଦକୁ 2 ବର୍ଷ ମଧ୍ୟରେ ତୁଟାଇବ ବୋଲି ଗୃହରେ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଅଧିକ ବର୍ଷ ଧରି ଜଗନ୍ନାଥଙ୍କ ଜମି ଜବରଦଖଲ କରିଥିଲେ, ତାଙ୍କୁ 100 ଡିସିମିଲ ଜାଗା ରିହାତି ଦରରେ ରାଜ୍ୟ ସରକାର ଯୋଗାଇ ଦେବେ। କୋରାପୁଟ ଜିଲ୍ଲାରେ ଜଗନ୍ନାଥ ଜମି ପାଇଁ ଯେଉଁଠି ଜବରଦଖଲ ହୋଇଥିଲା, ତାକୁ ଜବରଦଖଲ ମୁକ୍ତ କରାଯାଇଛି। ସେଠାରେ 27,410 ଏକର ଜଗନ୍ନାଥ ଜମି ଚିହ୍ନଟ ହୋଇଛି। 24ଟି ଜିଲ୍ଲାରେ ମୋଟ 60,426.94 ଏକର ଜଗନ୍ନାଥ ଜମି ରହିଛି। 38,061 ଏକର ଜମିର ସଂଶୋଧନ ସ୍ୱତ୍ତ୍ୱଲିପି ରାଜ୍ୟ ସରକାରଙ୍କ ପାଖରେ ରହିଛି, ଯାହା ଡିଜିଟାଲାଇଜେସନ ପ୍ରକ୍ରିୟା ଜାରି ରହିଛି। 22,000 ଏକର ଜମିର ଆରଆର ଯୋଡ଼ା ଚାଲିଛି। ରାଜ୍ୟ ବାହାରେ ଛଅଟି ପ୍ରଦେଶରେ 395.25 ଏକର ଜଗନ୍ନାଥ ଜମି ରହିଛି। ବିଧାନସଭାର ପ୍ରଶ୍ନକାଳରେ ତଥ୍ୟ ରଖିଲେ ଆଇନ ମନ୍ତ୍ରୀ। ଆଜିର 7 ନମ୍ବର ଖବର, ପୁଣି ଖୋଲିବ ବନ୍ଦ ହୋଇଥିବା ସ୍କୁଲ। ଶୁକ୍ରବାର ବିଧାନସଭାରେ ମିଶ୍ରିତ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ଉତ୍ତର ରଖିଛନ୍ତି। ବନ୍ଦ ହୋଇଥିବା ସ୍କୁଲ ପୁଣି ଖୋଲାଯିବ। ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 40 ଜଣ ପିଲା ଥିବା ଦରକାର। ସ୍କୁଲ ଖୋଲିବା ବ୍ୟବସ୍ଥା ରହିଛି। ଜଣେ ନନ୍ ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 20 ଜଣ ପିଲା ଥିଲେ ସ୍କୁଲ ଖୋଲାଯିବ। ତେବେ ରାଜ୍ୟ ସରକାର ବିଭିନ୍ନ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ବହୁତ ଟଙ୍କା ଅନୁଦାନ ଦେଇଛନ୍ତି। ଫଳରେ ତାଙ୍କର ବ୍ୟବସ୍ଥାକୁ ସୁଗମ କରିବା ପାଇଁ ସରକାର ପାଣ୍ଠି ଏବଂ ହାତ ଉଭୟ ଖୋଲି ଦେଇଛନ୍ତି। ଆଜିର 8 ନମ୍ବର ଖବର, ପୁଣି ସମୟ ମାଗିଲେ ସରକାର। ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନେଇ ପୁଣି ସମୟ ମାଗିଛନ୍ତି ସରକାର। ଗତକାଲି ବିଧାନସଭା ପ୍ରକୋଷ୍ଠରେ ଓଡ଼ିଶା ସରକାର ଆଉଟସୋର୍ସିଂ ମହାସଂଘର 10 ଜଣିଆ ଟିମ୍ ପ୍ରତିନିଧିଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଲୋଚନା କରିଛନ୍ତି। ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିବା ଆଲୋଚନାରେ ଛଟେଇ ବନ୍ଦ କରିବାକୁ ସରକାର ମହାସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସ୍ଥାୟୀ ନିଯୁକ୍ତି ନେଇ ସରକାର ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଥିବା ପ୍ରତିନିଧି ମଣ୍ଡଳୀ ସଦସ୍ୟମାନଙ୍କୁ ଜଣାଇଛନ୍ତି ମହାସଂଘ ଅଧ୍ୟକ୍ଷ। ଆଉଟସୋର୍ସିଂ କର୍ମଚାରୀଙ୍କର ଦାବି ପୂରଣ ନେଇ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଏଣିକି ନିୟମିତ ଭାବେ କମିଟି ମହାସଂଘ ସହ କର୍ମଚାରୀଙ୍କର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିବ। ଆଲୋଚନା ପରେ ସ୍ଥାୟୀ ନିଯୁକ୍ତି ଦେବା ନେଇ ସରକାର ପ୍ରତିଶ୍ରୁତି ଦେଇଥିବା ମହାସଂଘକୁ କହିଛି। ଗତ 26 ତାରିଖରୁ ସାରା ରାଜ୍ୟରେ ହୋହଲ୍ଲା କରି ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଜିର 9 ନମ୍ବର ଖବର, ଚାକିରି ଛାଡ଼ିଲେ ସୁଜାତା। ସୁଜାତା କାର୍ତ୍ତିକେୟନଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆଇଏଏସ୍ ଚାକିରିରୁ ଅବସର ନେଇଛନ୍ତି ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ 2000 ବ୍ୟାଚର ଆଇଏଏସ୍ ଅଧିକାରୀ। କେନ୍ଦ୍ର ସରକାର ଭିଆରଏସ୍କୁ କେନ୍ଦ୍ର ଅନୁମୋଦନ କରିଥିବାର ସୂଚନା ମିଳିଛି। ଏବେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ପରେ ତାଙ୍କର ଆଗାମୀ ଷ୍ଟେପ୍ ଉପରେ ସମସ୍ତଙ୍କର ନଜର ରହିଛି। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ପ୍ରାୟ ଗୋଟେ ମାସ ତଳୁ ସ୍ୱେଚ୍ଛାକୃତ ଅବସର ଲାଗି ଆବେଦନ କରିଥିଲେ। ହେଲେ ଏନେଇ ସରକାରୀ ସ୍ତରରେ ଖବର ବାହାରକୁ ପ୍ରକାଶ ପାଇନଥିଲା। ମାତ୍ର ଏବେ ତାଙ୍କର ଭିଆରଏସ୍ ଆବେଦନକୁ କେନ୍ଦ୍ର ଗ୍ରହଣ କରିବା ନେଇ ବିଭାଗୀୟରେ ଚର୍ଚ୍ଚା ଜୋର ଧରିଛି। ଆଜିର 10 ନମ୍ବର ଖବର, ଦରମା ବଢ଼ାଇବାକୁ ସମସ୍ତେ ଏକ। ସାଂସଦଙ୍କର ଦରମା ବଢ଼ିବା ପରେ ଓଡ଼ିଶା ବିଧାନସଭାରେ ବିଧାନସଭାର ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ଦାବି ଉଠିଛି। ଚଳିତ ମାସ 24 ତାରିଖରେ ଲୋକସଭା ଏବଂ ରାଜ୍ୟସଭା ସାଂସଦମାନଙ୍କର ଦରମା ଏବଂ ପେନସନ 24% ବୃଦ୍ଧି ଘୋଷଣା କରାଯାଇଛି। ଆଉ ଏହାର ପ୍ରଭାବ ଓଡ଼ିଶା ବିଧାନସଭା ଉପରେ ପଡ଼ିଛି। ବଡ଼ କଥା ହେଉଛି, ଦରମା ବୃଦ୍ଧି କରିବାକୁ ଶାସକ ବିରୋଧୀ ସମସ୍ତେ ଏକ ସ୍ୱରରେ ସମର୍ଥନ ଦେଇଛନ୍ତି। ଦରମା ବଢ଼ାଇବା ଦରକାର ବୋଲି ସମସ୍ତେ କହିଛନ୍ତି। ବିଧାୟକମାନଙ୍କର ଦରମା ବଢ଼ାଇବାକୁ ବିଧାନସଭାରେ ଦାବି ଉଠିଛି। ପ୍ରଥମେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ଉପମୁଖ୍ୟ ସଚେତକ ଦରମା ବୃଦ୍ଧି କରିବାକୁ ଦାବି କରିଥିଲେ। କହିଥିଲେ, ବର୍ତ୍ତମାନ ବଜାରର ଦର ବଢ଼ିଛି, ମେଡିସିନ ଖର୍ଚ୍ଚ ମଧ୍ୟ ବଢ଼ିଛି, ନିଜ ଅଞ୍ଚଳକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ଖର୍ଚ୍ଚ ମଧ୍ୟ ବଢ଼ିଛି। ପୂର୍ବତନ ବିଧାୟକ ଶୋଚନୀୟ ଅବସ୍ଥାରେ ଅଛନ୍ତି, ତେଣୁ ଦରମା ପେନସନ ବଢ଼ିବା ଦରକାର ବୋଲି ବିଜେଡି କହିଛି। ଆଜିର 11 ନମ୍ବର ଖବର, ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପ୍ରିଲ 12 ତାରିଖରେ ଓଡ଼ିଶା ଆସୁଛନ୍ତି। ନଡ୍ଡାଙ୍କର ଗସ୍ତ ସମ୍ପର୍କରେ ଭାଜପାର ଏମପି ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ଗସ୍ତ ସମୟରେ ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଭାଜପାର ସାଂଗଠନିକ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଏହି ସମୟରେ ଭାଜପାର ସାଂଗଠନିକ କାର୍ଯ୍ୟରେ ନଡ୍ଡା ଯୋଗଦେବେ। ସବୁଠାରୁ ବଡ଼ କଥା ହେଲା, ନଡ୍ଡା ଗସ୍ତ ପରେ ରାଜ୍ୟ ଭାଜପା ସଭାପତି ନାଁ ଘୋଷଣା ହୋଇପାରେ ବୋଲି ସୂଚନା ମିଳୁଛି। ଏପ୍ରିଲ 14 ତାରିଖରେ ରାଜ୍ୟରେ ସଭାପତି ନାଁ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ପ୍ରଥମେ ଘୋଷଣା ହୋଇପାରେ ଭାଜପା ରାଷ୍ଟ୍ରୀୟ ସଭାପତିଙ୍କର ନାଁ। ଏହାପରେ ଭାଜପା ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବା ନେଇ ସୂଚନା ରହିଛି। ଆଜିର 12 ନମ୍ବର ଖବର, ଦେଶର ସର୍ବବୃହତ ପ୍ରତିରକ୍ଷା ଡିଲ୍କୁ ଅନୁମୋଦନ। 62,000 କୋଟିରେ କିଣା ହେବ ପ୍ରଚଣ୍ଡ ହେଲିକପ୍ଟର। ଦେଶର ସର୍ବବୃହତ ପ୍ରତିରକ୍ଷା ଡିଲ୍କୁ ଅନୁମୋଦନ ମିଳିଛି। ଭାରତୀୟ ସେନା ଓ ବାୟୁସେନା ଲାଗି ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ହେଲ୍ ଠାରୁ 156 ଇଣ୍ଡିଆନ ହାଲକା ଲଢୁଆ ହେଲିକପ୍ଟର କିଣାଯିବ। ଏଥିଲାଗି 62,000 କୋଟିର ଡିଲ୍ କେନ୍ଦ୍ର ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ଦେଇଛି। 2024 ଜୁନରେ ହାଲ ଏହି ଡିଲ୍ ଲାଭ କରିଥିଲା। 156 ହେଲିକପ୍ଟର ମଧ୍ୟରୁ 90ଟି ଭାରତୀୟ ସେନା ଏବଂ 60ଟିକୁ ବାୟୁସେନାକୁ ମିଳିବ। ଏହି ହେଲିକପ୍ଟର ଗୁଡ଼ିକ ହାଲ ତୁମକୁର ପ୍ଲାଣ୍ଟରେ ପ୍ରସ୍ତୁତ ହେବ। ଚୀନ ଓ ପାକିସ୍ତାନ ସୀମାରେ ଅପରେସନ ଲାଗି ଏହି ହେଲିକପ୍ଟର ବ୍ୟବହାର କରାଯିବ। ଆଜିର 13 ନମ୍ବର ଖବର, 10,000 ଛୁଇଁପାରେ ମୃତ୍ୟୁ ସଂଖ୍ୟା। ମିଆଁମାର ଏବଂ ଥାଇଲାଣ୍ଡରେ ଶୁକ୍ରବାର ଦିନ 7.7 ତୀବ୍ରତାର ଭୂମିକମ୍ପ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ମିଆଁମାରରେ ଭୂକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା 694କୁ ବୃଦ୍ଧି ପାଇଛି ଏବଂ ଆହତଙ୍କ ସଂଖ୍ୟା 1670କୁ ବୃଦ୍ଧି ପାଇଛି। ଆମେରିକାର ଭୂତତ୍ତ୍ୱ ସର୍ଭେ କହୁଛି ଯେ ମୃତ୍ୟୁ ସଂଖ୍ୟା 10,000 ଛୁଇଁପାରେ। ଏବେ ବି ଲଗାତାର ଭୂକମ୍ପ ଅନୁଭୂତ ହେଉଛି, ଯାହା ଲୋକଙ୍କୁ ଭୟଭୀତ କରୁଛି। ଶୁକ୍ରବାର ପ୍ରାୟ ରାତି 11ଟା 56 ସମୟରେ ମିଆଁମାରରେ ପୁଣି ଥରେ ଭୂକମ୍ପ ଅନୁଭୂତ ହୋଇଥିଲା। ଶୁକ୍ରବାର ସ୍ଥାନୀୟ ସମୟ ରାତି 11ଟା 56 ସମୟରେ ମିଆଁମାରରେ 4.2 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେସ୍ମୋଲୋଜିକାଲ ଫର ସର୍ଭେ ଏକ୍ସରେ ପୋଷ୍ଟ କରିଛି, ଭୂକମ୍ପର ତୀବ୍ରତା 4.2 ଥିଲା। ଏହା 10 କିଲୋମିଟର ଗଭୀରତାରେ ଘଟିଥିଲା। ଆଜିର 14 ନମ୍ବର ଖବର, ବନ୍ଧୁ ଭଳି କାନ୍ଧ ଦେଲା ଭାରତ। ଭୂମିକମ୍ପ ଝଟକାରେ ଭାରତ ସମେତ ଚୀନ, ବାଂଲାଦେଶ ଭଳି ଅନୁଭୂତ ହୋଇଛି। ବାଂଲାଦେଶର ଢାକା, ଚଟଗାଁव ଏବଂ ଅନ୍ୟ କେତେକ ସ୍ଥାନରେ ଜୋରଦାର ଝଟକା ଲାଗିଥିଲା। ଭାରତର କୋଲକାତା, ଇମ୍ଫାଲ, ମେଘାଳୟ, ଇଷ୍ଟ କୋଷ୍ଟ ହିଲ୍ ଝଟକା ଲାଗିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରାକୃତିକ ବିପର୍ଯ୍ୟୟ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଉଭୟ ମିଆଁମାର ଏବଂ ଥାଇଲାଣ୍ଡକୁ ସହାୟତାର ହାତ ବଢ଼ାଇଥିଲେ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 15 ଟନ୍ରୁ ଉର୍ଦ୍ଧ୍ୱ ରିଲିଫ ସାମଗ୍ରୀ ପଠାଯାଇଛି। ପର୍ଯ୍ୟାପ୍ତ ପରିମାଣର ତମ୍ବୁ ସାଙ୍ଗକୁ କମ୍ବଳ, ଖାଦ୍ୟ, ବିଶେଷ ଜଳ ବିଶୋଧକ, ସ୍ୱାସ୍ଥ୍ୟ କିଟ୍, ସୌର ଲ୍ୟାମ୍ପ, ଜେନେରେଟର, ଏବଂ ଅତ୍ୟାବଶ୍ୟକ ଔଷଧ ପଠାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂମିକମ୍ପକୁ ସୃଷ୍ଟିକୁ ଦୃଷ୍ଟିକୁ ଆଖିରେ ରଖି ହୋଇଥିବା ପରିସ୍ଥିତି ଉପରେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଆଜିର 15 ନମ୍ବର ଖବର, ଏକ୍ସ ବିକିଲେ ମସ୍କ। ସର୍ବଦା ନିଜର ନିଷ୍ପତ୍ତିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚିତ ଏଲନ ମସ୍କ। ଏଥର ଦୁଇଥର ନୁହେଁ, ବାରମ୍ବାର। ଏବେ ପୁଣି ଥରେ ମସ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ନିଜ କମ୍ପାନୀ ଏକ୍ସଏଆଇକୁ ବିକ୍ରି କରିଛନ୍ତି ସେ। ଏହି ଚୁକ୍ତି 33 ବିଲିୟନ ଡଲାରରେ ହୋଇଛି। ଏହା ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ମସ୍କ ଏହାକୁ 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଥିଲେ। ପରେ ଟ୍ୱିଟରର ନାମ ଏକ୍ସ ରଖିଥିଲେ। ପରେ ଏନେଇ ମସ୍କ ଏକ୍ସକୁ ଏକ କମ୍ପାନୀ କରିଦେଇଥିଲେ। ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏହି ସଦ୍ୟତମ ବିକାଶ ବିଷୟରେ ସୂଚନା ଦେଇଥିଲେ। ଏବେ ସେ ପୋଷ୍ଟରେ ଲେଖିଛନ୍ତି ଯେ ଏହି ପଦକ୍ଷେପରେ ଭବିଷ୍ୟତରେ ଏକ୍ସଏଆଇ ଏବଂ ଏଆଇ ପ୍ରଯୁକ୍ତିବିଦ୍ୟା ଏବଂ ଏକ୍ସର ସର୍ବବୃହତ ନେଟୱାର୍କ ପାଇଁ ବହୁତ ଲାଭଦାୟକ ହେବ। ଆଜିର 16 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, ଜଳୁଛି ଓଡ଼ିଶା, ତାତିରୁ ନିସ୍ତାର ନାହିଁ। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଗତକାଲି ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆଜି ବି ଅସ୍ତବ୍ୟସ୍ତ କରିବ ତାତି। ଆଜିଠାରୁ କାଲି ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 11:30 ସୁଦ୍ଧା ଯଦି ରିପୋର୍ଟ ଉପରେ ନଜର ପକାଯାଏ, ତେବେ 38 ଡିଗ୍ରୀ ଛୁଇଁଛି ପାରଦ। ସମ୍ବଲପୁରର ତାପମାତ୍ରା 38.8, ଝାରସୁଗୁଡ଼ା 38, ହୀରାକୁଦ 37.4, ବାଲେଶ୍ୱର 35.5, ଚାନ୍ଦବାଲି 35.6 ଡିଗ୍ରୀ ତାପମାନ ଆକଳନ କରାଯାଇଛି। ରାଜ୍ୟରେ ଲାଗି ରହିବ ତାତି। ଅସହ୍ୟ ଗରମରେ ଆଉଟୁ ପାଉଟୁ ହେବେ ସାରା ରାଜ୍ୟବାସୀ। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ ଅଧିକ ତାପମାତ୍ରା ଅନୁଭୂତ ହୋଇଛି। ସେହି ଜିଲ୍ଲାଗୁଡ଼ିକରେ ରହିଛନ୍ତି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ ଝାରସୁଗୁଡ଼ା।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.